ଦିବ୍ୟ।
ନଟିଆ।
କ'ଣ ଦେଖୁଛ? ପୁରା ଆଣ୍ଠେଇ ପେଟେଇ ଆଉ ନା କି? ସେଟା କ'ଣ ଦେଖୁଛ ଲୋ ବାବା? କ'ଣ ଦେଖୁଛ?
ନଟିଆ।
ନଟିଆ ଆଁ?
କିଏ ଦେଖୁଛୁ?
ନଟିଆ କମେଡି।
କହିଦେଲୁ, କହିଦେଲୁ, କିଏ ଦେଖୁଛୁ କହିଦେଲୁ।
ଦିବ୍ୟ।
ଆଣ୍ଠେଇ ପେଟେଇ ସେ ବସିକିନା ନଟିଆ ଦେଖୁଛନ୍ତି ଆଉ।
ଖାଇବ ସେଇ କେତେ ଆଇଡିଆରେ ନଟିଆ ଦେଖି।
ଏ ବାବା, ତାତି ଯିବା ହାତ ଲୋ।
ଆସ, ତଳକୁ ଯିବା ନା ଉପରେ?
ନା, ସେଇଠି ଖାଅ, ସେଇଠି ଖାଅ, ସେଇଠି ଖାଅ, ସେଇଠି ଖାଅ। ଆଉ ଦିଅ, ଆଉ ଦିଅ। କ'ଣ ଦିଆ ହବ ଲୋ ବାବା? ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆମର ସବୁ ମ୍ୟାଟର୍ ତ ଆପଣମାନେ ଜାଣିଛନ୍ତି, ଆମ ସିଚୁଏସନ୍ କେମିତି, ତ ଆପଣମାନଙ୍କୁ ଆଉ କ'ଣ କହିବି। ମୁଁ ଏବେ ସବୁ ଟୋଟାଲ୍ ଫ୍ୟାମିଲି ଆମର ଏବେ ଭାଇ ଘର ଘରେ ଅଛୁ। ଏଇନା ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ଏଇଠି ରହିବୁ। ଆଉ ପଛପଟେ ଏଇଟା ଗୋଟେ ଦିଅର, ଆମର ସାନ ଦିଅର, ଭାରି ଦୁଷ୍ଟ, ମାନେ ବିଛୁଆତି ଭାଇଟାଙ୍କ ଗୋଳା ଗାଳି ହେଇଯାଇଛି। ଓଲ ବାବା, ଓ ସରିଗଲା ନା? ଆଉ ରୁହ, ଲଗେଇ ଦଉଛି, ଲଗାଅ। ଦିଅ, ଏଇଟା ଛାଡ଼ୁନ, ଏଇଟା ମୋର। ହଁ।
ଏଇଟା ମୋର ମୋର।
ଏବେ ରୋଷେଇ ହବ, ଯୋଉଥିପାଇଁ କି ସେପଟେ ନାନୀ ପରିବା କାଟୁଛନ୍ତି ଆଉ ମୁଁ ଏଠି ଗ୍ରୀନ୍ ମଟର ଛଡ଼ଉଛି। ଆମ ପୁଅ ବସିକି ନଟିଆ କମେଡ଼ି ଦେଖୁଛନ୍ତି, ଯିଏକି ନଟିଆର ବହୁତ ବଡ଼ ଫ୍ୟାନ୍।
ଆରେ ଜଣକୁ ତ ଆଣି ଖୁଆଇ ପାରିଲୁନି।
ତ ଠିକ ଅଛି, ମୁଁ ଟିକେ ଶୁଣି ଦେଇକି ଆସିଛି, ତାପରେ ଆପଣମାନଙ୍କ ସହ କଥା ହଉଛି। ନଟିଆ ଦେଖିଥିଲ? ଏଇଟା ଦେଖିବ, ସେଇଟା ଦେଖିବ, କୋଉ ବଡ଼ ମାଇ ମୋବାଇଲ ନା ସାନ ମାଇ ମୋବାଇଲ? କୋଉ ମାଇ? ଏଇ ମାଇ ମୋବାଇଲ ଦେଖିବ? ଦିବ୍ୟ ବର୍ତ୍ତମାନ ଏଇ ମୋବାଇଲରେ, ବଡ଼ ମାଇଙ୍କ ମୋବାଇଲରେ ନଟିଆ ଭିଡ଼ିଓ ଦେଖିଏ। ନଟିଆ ଭିଡ଼ିଓ ଦେଖିବ ନା? ଏଇ ସମସ୍ତେ ଟିକେ ହାଇ କରିଦଉ ନା ସବୁ ଫ୍ରେଣ୍ଡସ୍ ମାନଙ୍କୁ। ତମ ଆଜି ନଟିଆ ଭିଡ଼ିଓ ଦେଖିବି ବଡ଼ ମାଇ ମୋବାଇଲ, ଏଇ ମୋବାଇଲରେ। ହଉ ରୁହ, ୱେଟ୍ କର, ମୁଁ ମାରି ଦଉଛି ନଟିଆ କମେଡ଼ି।
ତମେ ବି ନଟିଆ ଦେଖିବା ଖୁସି ଲାଗିବ? ହସି ଦିଅ ଟିକେ।
ନଟିଆ ଦେଖିଲେ ଭଲ ଲାଗିବ ନା? ଆରେ ଆରେ, ନଟିଆର ଗୁପଚୁପ ବେପାର, ନଟିଆର ଗୁପଚୁପ ବେପାର ଆମେ ଦେଖିବା।
Download the Ajio app now.
କିଏ ଦେଖିବ ନଟିଆର ଗୁପଚୁପ ବେପାର? ହାତ ଦେଖ। ତମେ ଦେଖିବ ନା ଦିବ୍ୟ? ଏ ଆମର ଭଣଜା, ଗୋଟିଏ ବୋଲି ଗେଲୁ ଭଣଜା, ନାଇଁ କି ବାବା? ଆଇଲା, ଆସିଗଲା ରେ, ଆସିଗଲା ନଟିଆ କମେଡି। ନାଇଁ ନାଇଁ, ଆଉ ଟୋଟାଲ ଡାକି ପାରିବିନି।
ଆରେ ଜଣକୁ ତ ଆଣି ଖୁଆଇ
ଧର ଧର, ମୋର ଏଠି ଗ୍ରୀନ୍ ମଟର ପଡ଼ିଛି, ମୁଁ ଗ୍ରୀନ୍ ମଟର ଛଡ଼େଇବି। ଧର ଧର, ମୋବାଇଲ ଧର।
ଦେଖୁଛି।
ଦେଖ ଆମ ଭଣଜା। ଆଉ ଇଏ ମୋ ନଣନ୍ଦ, ଆଉ ଜଣେ ନଣନ୍ଦ ସେପଟେ ଅଛନ୍ତି, ସେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି।
ସମସ୍ତେ ଜାଣିଲେ।
ଦେଖ ଦିବ୍ୟ, ଏଇଠି ତମର, ତମେ ବାହାରିଛ ନା ମୋବାଇଲରେ?
ବହୁତ ଖୁସି ଲାଗିଲା।
ମାମା ଆଉ ତମେ।
ସେଇଟା।
ଆଉ ନଉନ ଏଇଟା, ମୁଁ ତ ତମକୁ ଦଉଛି, ଏଇଟା ନିଅ। ନିଅ। ହଁ, ବସ ସେଇଠି। ନଟିଆର ବଡ, ଇଏ ହଉଛନ୍ତି ଆମର ନଟିଆର ବଡ ଫ୍ୟାନ୍, ନାଇଁ କି ବାବା? ବସିକି ଦେଖ, ବସିକି ଦେଖ, ବାଲି ମିଶେଇ ଦେବ। ବସ ବସ, ହଁ, ସେଠି ବସିକି ଦେଖ। ଗୁଡ୍ ବୟ। ଆମ ସ୍କୁଲ ଯିବ ପୁରା ପଖାଳ ମାଡ଼ କରିକି ଆଉ, ନା କି? ଯାଅ ଯାଅ। ଦିବ୍ୟ, ଟିକେ ଅନେଇଲ। ଦିବ୍ୟ, ଏ ଅନାଅ ଟିକେ, ଅନଉନ ଆଉ ରାଗିଛ ନା? ଅନା ଅନା, ଦେଖ ତ ମୁହଁଟା ଟିକେ ଦେଖା। ଗ୍ରୀନ୍ ମଟର ଛଡ଼ା ହଉଛି, ତରକାରୀ ହବ, ପରିବା କଟା ହବ, ଭାତ ବସିଛି। ଦି ଭଉଣୀ ତାଙ୍କର ରୋଷେଇ ବସିକି ଗ୍ରୀନ୍ ମଟର ଛଡ଼ଉଛି।
ମାଇଁ କହୁ ହେଠି ଦିଅ, ଚାଉଳ ଦିଅ।
ଯାଅ, ସେପଟେ ବଡ଼ ମାଇଁ ଅଛନ୍ତି, ଯାଅ।
ମାଇଁକି।
ସାନ ନନ୍ଦ ଆଉ ବଡ଼ ନନ୍ଦ ଏବେ ଜଷ୍ଟ ପୁଅଙ୍କୁ ଧରିକି ଗଲେ। ଦି ଭଉଣୀ ଆସନ୍ତୁ, ଏକା ସାଙ୍ଗରେ ଦେଖିଦେବି ଆପଣମାନଙ୍କୁ। ଦେଖନ୍ତୁ, ଆମ ସାନ ନଣନ୍ଦ ଚାହା ପିଉଛନ୍ତି, ଚାହା ବିସ୍କିଟ ନା ଚାହା ରୁଟି, ଚାହା ରୁଟି। ଆଉ ଏଇପଟେ ତ ଡାହା ବାଳୁଙ୍ଗା ପୁରା କଞ୍ଚା ବିଛୁଆତି ବାଇଡଙ୍କଟା ସେ ଖାଇ ବସିଛି। ସେଟା କଣ? ସିଏ ଆକ୍ଚୁଆଲି ତାଙ୍କ ନାଁ ହଉଛି ପ୍ରାଚୀ। ପ୍ରାଚୀ ନୁହେଁ ନା? ଆଉ କଣ ତମ ନାଁ?
ଅମୃତ।
ସେଟା ମୋ ପାଟିରେ ପଶୁନି।
ବନ୍ଧୁ, ବନ୍ଧୁ।
ହେଲେ ସେଟା ବି ମୋ ପାଟିରେ ପଶୁନି। ମୋ ପାଟିରେ ପ୍ରାଚୀ ପଶୁଛି ତ ମୁଁ ସେଥିପାଇଁ ମୁଁ ତମକୁ ପ୍ରାଚୀ ଡାକିବି।
ହାଏ, ମୋ ନାଁ ହଉଛି ବନ୍ଧୁ।
ବନ୍ଧୁ ନା ବଡୁ?
ବନ୍ଧୁ।
ତାଙ୍କ ନାଁ ବନ୍ଧୁ, କିନ୍ତୁ ମୁଁ ତାଙ୍କୁ ପ୍ରାଚୀ ବୋଲି ଚିଡ଼ାଏ। ପ୍ରାଚୀ ନା ଶୁଣିଲେ ସେ ଟିକେ ଡେଇଁ ପଡ଼ନ୍ତି ତ ସେଥିପାଇଁ ମୁଁ ତାଙ୍କୁ ପ୍ରାଚୀ ପ୍ରାଚୀ ଚିଡ଼ାଏ। ଆଚ୍ଛା, ତମେ ପ୍ରାଚୀ କି
ମୋ ବୟଫ୍ରେଣ୍ଡ ଆଉ ଥରେ ଧରିବ ଭାଉଜ। ମୋ ମମି କହିକି ଆମ ହାତରେ ଗାଳି ଶୁଣିବ।
ଓ, ତମ ମମି କି କହିକି ମତେ ଗାଳି ଶୁଣେଇବ?
ତୁ ଯା।
ଆଚ୍ଛା, ହଉ। ଏଇଠି ଆସିଗଲେ ମୋ ବଡ଼ ନନ୍ଦ। ମୋ ନନ୍ଦଙ୍କୁ ଦେଖିଦିଅ ନା ଟିକେ, ମୋ ମୁହଁଟା ଦେଖେଇ ଦିଅ। ଆଉ ପିଙ୍କି, ତମେ ଆସ, ଦି ଭଉଣୀ ଟିକେ ଏକା ସାଙ୍ଗେ ଠିଆ ହେଇ ପଡ଼। ଆଜିର ମୋ ନ୍ୟୁ ବ୍ଲଗ୍ରେ, ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ବନଉଛି, ତ ମୋ ବ୍ଲଗ୍ରେ ମୁଁ ଆଜି ମୋ ଦି ନଣନ୍ଦମାନଙ୍କୁ ଆପଣମାନଙ୍କୁ ଦେଖେଇ ଦଉଛି।
ହ୍ୟାଲୋ।
କଣ ହେଲା ବାବା?
ଏଇ ଚାଉଳ ଦେଖିବା।
ବସ ବସ ବସ। ତମକୁ ମୁଁ ଲୁଚେଇ ଦଉଛି ହେଲା, ତମକୁ ଦେଖିଲେ ଝିଅମାନେ ପାଗଳ ହେଇଯିବେ। ବସ ପିଙ୍କି, ପିଙ୍କି, ବସ ବସ।
କାଳିଆ ବୁଢୀ।
ନାଇଁ ମ।
ମୁଁ ବାହାଘର।
ସାନା ଭାଇ ମୋ ଗୋରା ଟିକେ, ପିଙ୍କି ଅପା ହେଲେ ଗୋରା।
ଆଚ୍ଛା ପିଙ୍କି, ବସ।
ଡ୍ରେସ୍ ଯେମିତି ତୁ ସେମିତି।
ଆଚ୍ଛା, ପ୍ରାଚୀଟା କେମିତିଆ?
ପ୍ରାଚୀଟା
ପ୍ରାଚୀଟା ଗୋରିଆଟା।
ଆଙ୍କଟା ଏତେ ଗୋରିଆଟା ହବନି ଆଉ କାଳିଆଟା ହବ।
ଗୁଡୁ।
କୁଲା ନାହିଁ।
ଏ ଗୁଡୁ।
କୁଲା କଣା ହେଇଯାଇଛି, ସଜେଇ ହବନି।
ସମସ୍ତେ କାମରେ
ବୟା ବୟା।
ଯେଝା କାମରେ ଯେଝା ବ୍ୟସ୍ତ। ଗୁଡୁ ଟିକେ ଦେଖ ତ, ଗୁଡୁ ଏଇଠି, ଗୁଡୁ ଏଇଠି। ହାଏ ଗୁଡୁ।
ହାଏ, ଆସ ଗଲୁ, ଯିବାରି।
କାହାକୁ ଡାକୁଛ?
ଆୟା ବୋଉ।
ଆମ ଗୁଡୁକୁ? ଆମ ଗୁଡୁ ତମ ସହ ଯିବେନି। ସେ କହିବେ କାଳିଆ ବୁଦ୍ଧ ସହିତ ଗଲେ ମତେ ଡର ମାଡ଼ିବ।
ଆସ ଆସ, ଦେଖ ଆସିଲା।
ପକେଇ ଦବନି କି?
ଭଞ୍ଜିଆ ପରା ବେକୁଡ଼ା ଗୋରା ହେଲା, ରଶ୍ମି ଦିଦି ନା, ତୁ କଳାଟା ଦିଦି, ତମେ ମତେ କଳା କହୁଛ, ଯେତେବେଳେ ଖାଲି କଳା। ଏ ଯୋଉ ଓମ୍ ନା ଓମ୍ କି ନା ବାବୁ ଜନ୍ମ ହେଲା ଟାଇମରେ।
ସାବୁନ ମାଖି ହବ।
ଭଞ୍ଜିଆ ପା।
ମାମା, ଏଇଠିକି ଆସୁନ, ଏଇଠିକି ଆସ।
ଦିବ୍ୟ, ତମ ନାଁ କଣ?
ତମକୁ ସତ ସତ ଚୋପା ଛଡ଼େଇକି ତମ ପୁଅ କଥା ଶୁଣିକି?
ନାଇଁ ଚୋପା
ନା, ମତେ ମୁଁ ଯେତେ ଯୋଉଟା କଲେ।
ହଁ।
ମାମା, ଏ ଦେଖ।
ଏ ଆମ ଫୋନ କର।
ଗଲ ଦେଖିଆ, ବାବା ଫୋନ କଲେନି। ଦିବ୍ୟ, ସେଟା ନାନୀଙ୍କ ମୋବାଇଲ ବାଜୁଛି, ପଡ଼ିଗଲ ବାବା।
କି ହେଲା?
ଦେଖରେ ଛୁଆଟା କେମିତି କାନ୍ଦୁଛି। ଦିବ୍ୟା।
ହ୍ୟାଲୋ।
ଏ ଦିବ୍ୟା। ଏ ନାନୀ କାନ୍ଦିଲା। ଆଲୋ ବାବା, ଏମିତି କଣ ହେଲା? ଆଜ୍ଞା, କୁହ ଭାଉଜ।
ତୁ ତାକୁ କଣ୍ଢେଇ ଭାବେନି।
ଏ ଆମର
କଣ୍ଢେଇ ଭଳିଆ।
ଗୁଡୁ, ଦାଦା ବାହାରିଲେଣି, ଯିବେ ଭାରି, ଆସ ଭାରି।
ଚେପ।
ଆସ ଭାରି। ଏ ଗୁଡୁ, ଗୁଡୁ ଆସିଲ ନା?
ଚେପ, ଆରେ ବାବା, ଆରେ ବାବା, ଆରେ।
ଦାଦା ପଳେଇବେ, ଟିକେ ଗେଲ ହେଇପଡ।
ପପି ଗୋଟେ କରିବୁ ନା?
ରାଗ ରାଗ।
ନାଇଁ ନାଇଁ, ମୁଁ ଗେଲଟା।
ରାଗ ରାଗ।
ଗେଲଟା।
ମୁଁ ଟୋଟାଲ ଗେଲ କରିବିନି, ତମେ ପଳେଇବ ଦିନଟା ଯାକ।
ବାବା ବାବା।
ଦିନଟା ଯାକ ପଳେଇବ, ରାତି ଅଧକୁ ଆସିବ, ତମ ସହିତ କିଏ କଥା ହବ?
ଦାଦୁ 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 ସେଟା ଧରିବୁ।
କୋଡ଼ିଏ ଜିନିଷ ଧରିବା ପାଇଁ ଖାଉଛି।
ଚିରିଦେବେ, ଚିରିଦେବେ, ଏ ଚିରିଦେବେ, ଚିରିଦେବେ। ମାମା କେତେ କଷ୍ଟରେ କରିଛନ୍ତି।
ଏଇପଟୁ, ଏଇପଟୁ।
ଏଇପଟୁ କଣ ଧରିବ ଯେ? ଇଲୋ ମା, ଦିଦି କଷ୍ଟରେ ତିଆରି କରିଛନ୍ତି। କେତେ କଷ୍ଟରେ କେତେ ସାରା ଫୁଲ ତିଆରି କରିଛନ୍ତି ଦେଖୁଛଟି? ଆଉ ତମେ ସବୁ ଛିଡ଼େଇଦେଲେ ତମ ମନ ଦୁଃଖ ହବନି ନା? ବାଇ, ତମେ ଦାଦା ପୁତ୍ର ଆଜି ଯାଅ, ଦାଦା ପୁତ୍ର ଆଜି ଯାଅ।
ବୋଧ ହେଲାଣି।
ହଁ, ଏଇ ଦେଖେ, ଏ କାଳିଆ ବୁଆ ବୋଦା, ତମକୁ ପା କହିଲି ଏଇଟା ନିନା ଶୁକେଇବ ବୋଲି।
ରହିଲେ ସିନା ହବ। ଆଉ କିଛି କରାହଉନି।
କଣ ହେଲା ଦିବ୍ୟଙ୍କର? କଣ ହେଲା?
ସେଟା କାମ ମମି।
ଦେଖେ।
ମାମା, ଆସ ମୋ ପାଖରେ ରହିବ, ଆସ ମୋ ପାଖରେ ରହିବ, ଆସ। ଏପଟେ ଆଙ୍କୁ ଦେଖ, ସେପଟେ ତାଙ୍କୁ ଦେଖ।
ଦେଖେ, ତା ମମି ଛାଡ଼ିଗଲେ।
ଏଇ ସେ ତାଙ୍କେ ମାଡ଼ ଲାଗିଯିବେ।
କିଏ?
ଏ ର ର ର।
ଦେଖିଲୁ ବାବୁ, ଦେଖିଲୁ, ଭାଇ କାନ୍ଦୁଛି।
ବାବୁ କାନ୍ଦୁଛି ନା, ତୁ ନ।
ଇଏ ଦେଖନ୍ତୁ ଆମର ଭାଇ, ଇଏ ହଉଛି ମୋ ଭଣଜା।
ପୁତୁରା, ଭଣଜା ହେଲା ରେ, ସେଇଠି ଭଣଜା, ସିଏ ଭଣଜା।
ଇଏ ପୁତୁରା, ଦେଖନ୍ତୁ, ଇଏ ମୋ
ଇଏ ମୋ ପୁତୁରା।
ଦେଖନ୍ତୁ, ମତେ ଖୁସି ଲାଗୁଛି।
ଗୁଡୁ, ଏ ଗୁଡୁ।
ତୋ କଳା କେତେ ତାଳି ଲାଗିଛି।
ହଁ, ଆମର ଗୋରା ପୁଅଟା, ତମେ କଳା ଲଗେଇ ଦଉଛ, ଲାଗିବନି ତମ କାଳିଆ ପୁଅଟା। ଆମ ପୁଅ ଦେହରେ ଲାଗିଯିବ କଳା, ଆମର ଗୋରା ପୁଅଟା। ଦେଖିଲ, ତମେ କଳାଟା ବୋଲି ତମ କତିକି ବେଲେ ଗଲେନି।
ଥିଲେ କାହା ପାଖକୁ ନା ବାବା, ମୋ ଗେଲୁଟା, ମୋ ଗେଲୁଟା, ମୋ ଗେଲୁଟା।
ଏ ଦିବ୍ୟ, କଣ ହେଲା ତମର? ଆସ ଆମେ।
ମୋ ଗେଲୁଟା, ତୁ ମୋ
ଏଇ ଶୁଣ, ଦିବ୍ୟ କହୁଛନ୍ତି।
ନେ।
ମୁଁ ଟିକେ ଡିଜେ ନାଚି ଦିଅନ୍ତି ଯେ, ଏ ମାଇଟା ତ ଅଛି ଆଉ ମତେ ନାଜ ମାଡୁଛି। ଦିବ୍ୟ, ତମେ ଡିଜେ ନାଚିବ ନା? ଡିଜେ ନାଚିବ?
ଏ ଦେଖିଲେ ବାବା, ଏ ଚୁପୁ ଦେଖେ ଦେଖେ।
ଇଏ
ମୁଁ
ତମେ ଉଠୁନ ଟିକେ, ମାମା ଖାଇବେ। ରୁହ, ଭାଇ ଖାଇ ବସିଛନ୍ତି ବା। ଗୁଡୁ।
ଚୁପୁ।
ଏପଟେ ଦାଦୁ ଡାକୁଛନ୍ତି।
ଚୁପୁ।
ପଛପଟେ ଦାଦୁ। ଦାଦାଙ୍କୁ ଟିକେ ଦେଇଦେଲ ଚକୋଲେଟ, ଦାଦା ଟିକେ ଖାଇବେ ଚକୋଲେଟ। ଗୁଡୁଲୁ।
ହଁ।
ଆଉ ସେମିତି ଆଉ କୋଉଟା ଖାଇବାର ନାହିଁ ତ।
ଗୁଡୁଙ୍କର ଚକୋଲେଟ ଖିଆ ଦେଖେଇଦବ ଟିକେ ଏପଟେ। ମୁଁ ଚକୋଲେଟ କେମିତି ଖାଉଛ ଗୁଡୁ? ହଁ, ଖାଇଦିଅ।
ଗୁଡ।
ହଁ, ଖାଇଦିଅ ଚକୋଲେଟ।
କୁଆଡ଼େ ଗୋଟେ ଯାଇଛନ୍ତି ଆଉ ଜାଣିନି।
ଜନି କିଏ ଦେଲା?
ହଁ।
ଦାଦା ଦେଇଛି।
ଖାଇକି ଯାଇଛନ୍ତି।
ହଁ, ଦାଦା ଭାଇ ଆଗ ଖାଇବେ, ତାପରେ ଆମେ ଖାଇବୁ। ଗୁଡୁ, ଗୁଡୁ ଚୁଟି ସବୁ ବଙ୍କା ହେଇଗଲାଣି, ମୋଡି ହେଇଗଲାଣି, ମୁଣ୍ଡ କୁଣ୍ଡା ହେଇନି ଯେ।
ବାବୁଟାକୁ ଦିଅ ବର୍ଷେ।
ବା ହଁ, ଗୁଡୁଙ୍କର ଆଉ ଶନି କ୍ଷେତ୍ର ହେଇପାରିବନି, ତାଙ୍କ ଚୁଟି ବି ଆଉ ପଡ଼ିବନି। ତାଙ୍କ ଚୁଟି ପଡ଼ିଲା ତାଙ୍କୁ 2 ବର୍ଷ ହେଇଯାଇଥିବ ନା ବାବା? ଏଇନା ବର୍ଷେ ଯାଏଁ ଆଉ ଚୁଟି ପଡ଼ିବନି ଆଉ।
ତା ମମି ସହ ଟିକେ କଥା ହେଇଯିବ।
ପଇସା ଦବ ଏକା, ମୁଁ ମାଗଣାରେ କାହାକୁ କଥା କରେଇ ଦଉନି।
ଦେବି।
ଆଉ କାଳିଆ ବୁଆ ବୋଦାକୁ ଦେଖ, ଦେଖିଲ?
ଦାନ୍ତ ଟିକେ ଦେଖିଲି ତ ଧଳା ଦେଖାଯିବ।
କେମିତି ଦେଖାଯାଉଛି କହିଲ? ଗୋଟେ ଏଇଟା ହଉଛି ଅଙ୍ଗାରକୁ, ଏଇଟା ହଉଛି ଜହ୍ନ। ଦେଖେଇଛି ଟିକେ ଅଙ୍ଗାରକୁ ଜହ୍ନ। କଳା ଆକାଶରେ ଜହ୍ନ ତାରା ଯେମିତି ଦେଖାଯାଏନି, ତମ ପାଖରେ ବସିଲେ ମୁଁ ସେମିତି ଦେଖାଯାଉଛି ସତ। ଦେଖିଲ, କଳା ଆକାଶରେ ଯଦି ଚାନ୍ଦ ଉଇଁଛି।
ତା ମମି ଟିକେ କଲ୍ କରିଦିଅ, ସେ କଥା ହେଇନି।
ତମେ ଏ ଗୁଡୁ ହସ ଦେଖ, ଆମ ଗୁଡୁ ମନକୁ ପାଇଲା। ମୁଁ ଯୋଉ କହିଦେଲି କଳା ଆକାଶରେ ଧଳା ଚାନ୍ଦ, ତାଙ୍କ ମନକୁ ପାଇଛି ପୁରା ହସ।
ଆମ କଥା ଟିକେ।
ମା, ତମ ପୁଅଙ୍କୁ ତରକାରୀ ଦିଅ। ମତେ ଟିକେ ଚକୋଲେଟ୍ ଖୁଆଇଦବ ନା? ଆ ଗୁଡୁଲୁ, ଟିକେ ଖୁଆଇଦେଲ। ଆ ଗୁଡୁଲୁ, ଆଇସ୍କ୍ରିମ୍ ମୋର ସେ ଡାଇନିଂରେ ଥିବ, ମୁଁ ପା ଲୁଗା ଧରିଛି ନା।
ଏଇ ନିଅ, ନିଅ।
ନିଅ ନିଅ, ଦିଅର ଆଣି ଦେଇଛନ୍ତି।
ନିଅ, ଧର।
ଦିଅର ଆଣି ଦେଇଛନ୍ତି ଆଇସ୍କ୍ରିମ୍, ଖାଅ।
ନ ଖାଇଲେ ସକାଳେ ଖାଇଥିଲି କଣ ନହେଲେ ବିସ୍କୁଟ କଣ ଖାଇଦେଇଛି ଆଉ।
କାଇଁ ଦେଖା ଦେ, କଲରା ଦେଖା, କଲରା ଦେଖା। କିଏ ଆଉ କିଏ ଅଛି?
ଗୋଟେ ଆଣ, ଆମ ଝିଅର ଉରା
ଉରା ଖାଇଛୁ? ଖାଇଦବ ଆଉ ନାଇଁ କିଛି ନାହିଁ, କଣ କରିବି ହେଲେ? ଏ କାକ
ଆଉ କେ
ଦିଟା ବଞ୍ଚିଲା, ତିନିଟା ବଞ୍ଚିଲା।
ମୁଁ କ'ଣ ଗୋଟେ ଆଇସ୍କ୍ରିମ୍ ଖାଇବି?
ଆଉ
ଦିଦି ଦେଲୁନି?
ମୁଁ କ'ଣ ଗୋଟେ ଖାଇବି ନା?
ହଁ, ଦିଦି ଗଲି। ଆଉ ବାବୁର ଗୋଟେ।
ଶୋଇଛନ୍ତି, ଶୋଇଛନ୍ତି, ଶୋଇଛନ୍ତି। ମାମା, ମାମା କାଇଁ? ମାମା କାଇଁ? ମାମା କାଇଁ?
ଆଉ ମାମା ଗୋଟେ ଦେ।
ମାମାକୁ ଦିଅ, ମାମାକୁ ଦିଅ, ମାମାକୁ ଦିଅ।
ମାମାଙ୍କ ମୋର ବା ଦିଟା ରଖିଛୁ।
ରଖିଦିଅ। ଆଉ ମୁଁ କିନ୍ତୁ ଗୋଟେ ଖାଇବିନି।
ଆଉ 100
ଆଉ ଦବନି ନା 100ଟା?
ଆଉ ମାମାକୁ ଦଉନୁ ଗୋଟେ।
ବାବୁ, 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 ଦେଖେ ବାବୁ।
ନା ନା, ଏ କାଟ।
କ'ଣ କଲ ମା?
ଫଟୋ ନାହିଁ, ଭିଡ଼ିଓ।
ନାହିଁ।
ଏ
ଦିଅ ଦିଅ ଦିଅ, ସେଇଟା ଥାଉ, ସେଇଟା ଥାଉ, ହାତ ଯା।
ନେଇଗଲାଠୁ କାନ୍ଦ। ଖାଅ ଖାଅ, ତମ କୁନି ଦାଦା ଆଣିଦେଇଛି। ଇଏ ମା।
ଆପଣ ଦେଇଦେଲି।
ନାକ ମତେ ଦେ।
କୋଉ ଅପାକୁ ଦବ ଦିଅ। ଦିଟାଙ୍କ ଅପା ତମେ ମୁହଁ ଦେଖିଲେ ସେ କନଫ୍ୟୁଜ ହେଇଯିବେ।
ଆରେ ତୋ ବାପା ମାନେ ତ ସିଙ୍ଗେ, ତମ ମାନେ ହଁ।
ଖାଇଦେବେ ଆହୁରି, ଆମର ଖାଇବେ।
ଇଏ ବଡ଼।
ତମେ ଖାଇଦଉଛ ତାଙ୍କର।
ଥଣ୍ଡା ଇଏରେ ପକେଇ ଲଉଛୁ।
ଗୁଡୁଲୁ, ଉପରୁ ଖାଅ। ନିଶ ହେଇଗଲାଣି ତମର, ଗୋଲାପୀ ନିଶ।
ଭଲ ଦେ।
ଗୁଡୁ, ଏ ଗୁଡୁ।
ଆ ଦେ ଦେ।
ଆଇସ୍କ୍ରିମ୍ ଗୋଟାଙ୍କ ତ ଖାଇଦେଲଣି ତମେ ଆଉ। ଥଡ଼େ ନେଲେ କାନ୍ଦୁଛନ୍ତି। ଆଣ୍ଟି।
ବାବା।
ଆଣ୍ଟି ନା ମାଇଁ? ଆଣ୍ଟି ନା ମାଇଁ?
ମାଇଁ।
ମାଇଁ। ବଡ଼ ପାଟିରେ, ଗୋଟେ ବଡ଼ ପାଟିରେ ମତେ ମାଇଁ ଡାକିଦେଲ ଟିକେ।
ବାବୁ, କାଇଁ ଯୋଉ ବଡ ପାଟି ଡାକି ଦିଦି।
ଗୋଟେ ବଡ଼ ପାଟିରେ ମାଇଁ ଡାକିଦିଅ। ଆଗ ଓହ୍ଲେଇବି।
ଆଗକୁ ଟିକେ ନା।
ଓହୋ, ଆଗକୁ। ଆଚ୍ଛା ଆଚ୍ଛା, ଆସ ଆସ। କ୍ୟାମେରାରେ ମୁଁ ଆସ। କ'ଣ ପଛକୁ ପେଲଣି? ସେଇଟା ତମର ଆଗକୁ। ଦିବ୍ୟ, ସେଠି ଦେଖାଯିବନି ବା, ଅନ୍ଧାର ହେଇଗଲାଣି, ରାତି ହେଇଗଲାଣି। ଆଉ ଆସ।
କାଇଁ ତାଙ୍କ ପାଖକୁ ଟିକେ ଆସୁଛି।
ଏଇ ଆଲୁଅରେ ବସୁନ।
ଦୁଶୁଛି।
ଏଇ ଆଲୁଅରେ ବସ। ହଁ, ସେଇଠି ବସ। ହଁ, ସେଇଠି ବସ, ସେଇଠି ବସ। ଗୋଟେ ବଡ଼ ପାଟିରେ ମାଇଁଟେ ଡାକିଦିଅ। ମା ହେଲା। ଏ ପଛପଟେ ଅଛି ଲୋ ମା, ମାଇଁଙ୍କର ମେସିନ୍ ଅଛି, ବଡ଼ ମାଇଁଙ୍କର, ଭାଙ୍ଗିଯିବ।
ସାଙ୍ଗ।
ହଁ, ସେଇଠି ଥୁଅ। ଏଇଠି ବସୁନ, ବସ ଏଇଠି। ଆଉ କ'ଣ ପଡ଼ିବ ଦେଖ ଲୋ। କୁଆଡ଼େ ଯାଉଛ କୁଆଡ଼େ? ସେଇଟା କ'ଣଟା? ସେଇଟା କାହା ଘଣ୍ଟା? କାହା ଘଣ୍ଟା ସେଇଟା? ଆଁ?
କୋଉଟା?
ତାଙ୍କଟା। ଆଉ ତାଙ୍କଟା ଯଦି ତମେ କେମିତି ପିନ୍ଧି ଦଉଛ ଯେ? ତାଙ୍କଟା କେମିତି ତମେ ପିନ୍ଧି ଦଉଛ?
ସେଇଟା ବାବୁ କୋଉଠି ପିନ୍ଧା ହଉଛି ରେ? ସେଇଟା କୋଉଠି ପିନ୍ଧା ହଉଛି? କୋଉଠି ପିନ୍ଧା ହଉଛି? କାଇଁ ଦେଖା ଯାଉଛି?
ନାଇଁ ଲୋ ମା, ସେଠି ଥୁଅନି, ପଡ଼ିଗଲେ କିଏ ଭାଙ୍ଗିଯିବ। ସେଟା କାହାର? ସେଟା କାହାର?
ଦିବ୍ୟର।
ଦିବ୍ୟର। ଏଇନା ତ କହୁଥିଲ ତାଙ୍କର।
କିଏ ନେଲେ?
ଏଇ ଗଲ ଦେଖ, ମାମୁଁ ଆଇଲେଣି। ଯାଅ, କବାଟ ଖୋଲିବ। ସାନ ମାମୁଁ, ସାନ ମାମୁଁ ଆଇଲେଣି, କବାଟ ଖୋଲ। ତମ ମୋବାଇଲ ଗୋଟା, ଆମ ଗୋଡ଼ ତଳେ ମୋବାଇଲଟା ପଡ଼ିଛି, ଭାଙ୍ଗିଯିବ ନୂଆ ମୋବାଇଲଟା। ଗୋଟା ଗୋଟା।
ବାବୁ, ସେଟା ଗୋଟେଇକି ରଖେ।
ମୋବାଇଲଟା ଗୋଟେଇକି ଥୁଅ, ଯାଅ, କବାଟ ଖୋଲିବ, ସାନ ମାମୁଁ ଆଇଲେଣି।
ବାବୁ, ଦେଖ ଦେଖ ଦେଖ।
ମୋବାଇଲଟା ଗୋଟଉନ, କିଏ ନେଇଯିବନି ନା?
ମୁଣ୍ଡ ନଗା, ମୁଣ୍ଡ ନଗା, ମୁଣ୍ଡ।
ବିଷ୍ଣୁ ହେଇପଡ଼, ବିଷ୍ଣୁ ହେଇପଡ଼ ମୋବାଇଲଟାକୁ। ମା, ଏପଟେ ଆସ, ଆସୁନ। ଆଜିର ଭିଡ଼ିଓଟିକୁ ମୁଁ ଏଠି ଶେଷ କରୁଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ନମସ୍କାର, thank you.